ସେଦିନ ଥିଲା ଚତୁର୍ଦ୍ଦଶୀ, ଯେଉଁଦିନ ନିଧନ ହେଲା। ତେଣୁ ଦମନକ ତ ନିଧନ ହେଲା। ଦମନକ ଯେତେବେଳେ ଦାନବର ଦେହ ଭୂମିରେ ପଡ଼ିଛି, ଜନ୍ମ ନେଇଛି ସୁଗନ୍ଧ ତୃଣ। ଯେତେବେଳେ ସୁଗନ୍ଧମୟ ପରିବେଶକୁ ଏଭଳି ଭାବରେ ସୁଗନ୍ଧ ଆସିଛି, ଭଗବାନ ନିଜେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏ ସୁଗନ୍ଧକୁ ଆଘ୍ରାଣ କରି। କାରଣ ବାସ୍ନା ଭୋଗୀ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ। ଆମେ ଦେଖୁଛେ ପ୍ରଭୁଙ୍କ ପାଖରେ କେତେ ପ୍ରକାର ସୁଗନ୍ଧ ଫୁଲ ଲାଗି ହେଉଛି, ଚନ୍ଦନ, କସ୍ତୁରୀ, ସୁଗନ୍ଧ ଦ୍ରବ୍ୟ, ଦେବଦ୍ରବ୍ୟ ଆମେ କହୁଛେ। ଚନ୍ଦନ କୁହନ୍ତୁ ଗନ୍ଧ, କସ୍ତୁରୀ ସିଏ ବି ବାସ୍ନା ସୁଗନ୍ଧ। ପ୍ରତ୍ୟେକ ସୁଗନ୍ଧ ଦ୍ରବ୍ୟ କର୍ପୂର ଠାରୁ ଆରମ୍ଭ କରି କସ୍ତୁରୀ ଚନ୍ଦନ ପର୍ଯ୍ୟନ୍ତ ଏବଂ ବିବିଧ ପ୍ରକାର ଫୁଲ ମଧ୍ୟ, ଫୁଲର ବାସ୍ନାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ତେଣୁ କୁହାଯାଏ ସିଏ ହେଉଛନ୍ତି ବାସ୍ନା ଭୋଗୀ, ଆଗ୍ରହଣ କରିବେ। ତେଣୁ ଯେତେ ପ୍ରକାର ଫୁଲକୁ ପ୍ରଭୁ ସୃଷ୍ଟି କରିଛନ୍ତି ସେ କେବଳ ତାଙ୍କର ଆଗ୍ରହଣ ପାଇଁ। ତେଣୁ ଭଗବାନଙ୍କର ଯେତେବେଳେ ଦମନକ ନିଧନ ହେଇଛି, ଦାନବର ଦେହ ଭୂମିରେ ପଡ଼ିଛି, ସୁଗନ୍ଧ ତୃଣ ଜନ୍ମ ଲାଭ ହେଇଛି, ଭଗବାନ ଆଶ୍ଚର୍ଯ୍ୟ ହେଇଛନ୍ତି। ଏବଂ ଦମନକ ସାଙ୍ଗରେ ଯେତେ ଫୁଲ ଥିଲା ତାହା ବନମାଳା ସହିତ ଗଳାରେ ଲମ୍ବେଇଛନ୍ତି, ଭଗବାନ ଲମ୍ବେଇ ଦେଲେ। ସେଇ ଦମନକର ସୁଗନ୍ଧ ଭଗବାନଙ୍କୁ ବିମୋହିତ କରିବାରୁ ତାହା ତାଙ୍କର ଅତି ପ୍ରିୟ ପତ୍ର, ମରୁଆ ପତ୍ରକୁ ଦୟଣା, ମରୁଆ ଏସବୁ ପତ୍ର। ତେଣୁ ଏଭଳି ଭାବରେ ସେ ସୁଗନ୍ଧ ପ୍ରତି ଆକୃଷ୍ଟ ହେଇଛନ୍ତି ଭଗବାନ, ସେ ଦୟଣା ଗଛକୁ ଚୋରି କରିବେ। ସେଇ ନୀତି ଆଜି ଶ୍ରୀମନ୍ଦିରରେ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ ନୀତିକି ନୀତି ଆରମ୍ଭ ହେଇଯାଇଛି। କାରଣ ନୀତି ଆରମ୍ଭ ହେଇଯାଏ କେତେବେଳେ ନା, ନୀତି ଆରମ୍ଭ ହେଇଯାଏ କେତେବେଳେ? ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେବ, ମଧ୍ୟାହ୍ନ ଧୂପ ବଢ଼ିବା ପରେ ନୀତି ଆରମ୍ଭ ହୋଇଥାଏ। ତେଣୁ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଆଜି ପ୍ରଭୁଙ୍କର ରାମକୃଷ୍ଣ ଦକ୍ଷିଣ ଘରରୁ ପ୍ରଭୁଙ୍କ ନିକଟକୁ ସିଂହାସନକୁ ବିଜୟ ହେଇଥାନ୍ତି। ବିଜୟ ହେବା ପରେ ସେଠି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ଆଜ୍ଞାମାଳ ସାମନ୍ତ ପୂଜାପଣ୍ଡା ସେବକ ପ୍ରଦାନ କରନ୍ତି ବିଜୟ ପ୍ରତିମାଙ୍କୁ। ଯେଉଁ ତୁଳସୀ ମିଶ୍ରିତ ମାଳ ଦେଖୁଛନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗର ଆଜ୍ଞାମାଳ, ଆଜ୍ଞାମାଳ ପ୍ରାପ୍ତି ହେବା ପରେ ତାପରେ ତାଙ୍କର ଯାତ୍ରା ଆରମ୍ଭ କରିବେ। ଦେବଯାନକୁ ଯାତ୍ରା କରିଥାନ୍ତି। ଆଣିବେ କିଏ ନା ମହାଜନ ସେବକମାନେ। ସ୍ୱତନ୍ତ୍ର ଭାବରେ ଗୋଟିଏ ପଟି, ଆମେ କହୁଛେ କନ୍ଦର୍ପ ପଟି, ଏ କନ୍ଦର୍ପ ପଟି ମହାଜନଙ୍କ ହାତରେ ବିଜେ କରେଇକି ଘଣ୍ଟ ଛତା କାହାଳି ସହିତ କନ୍ଦର୍ପ ପଟି ବିଜେ ହେବେ ପଟୁଆର ସହିତ, ଘଣ୍ଟ ଛତା କାହାଳି ସହିତ। ଏପଟେ କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କରିଦେଲେ ଚୁନରା ସେବକ। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଯେଉଁମାନେ ସେବାକୁ ଦର୍ଶନ କରି ଅପେକ୍ଷା କରିଥିଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ପତିତ ପାବନ ବାନା ପରିବର୍ତ୍ତନ ସମୟକୁ ଅପେକ୍ଷା କରିଥିଲେ, ସେମାନେ ଏ ସମୟ ଉପରେ ପହଞ୍ଚିଗଲେ। ଯେତେବେଳେ କର୍ଣ୍ଣିକା ନିକଟରେ ସେବକ ପହଞ୍ଚି ଯାଆନ୍ତି, ଧ୍ୱଜାବନ୍ଧା ସେବର ବା ଧ୍ୱଜାବନ୍ଧା ସେବା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଥାଏ, ସମର୍ପିତ ହେଇଯିବା ପାଇଁ କି ସମୟ ଆସିଥାଏ। ଭଗବାନଙ୍କ ନିକଟରେ ଆମେ କହୁଛେ ସମର୍ପିତ ଭାବ ହେବା ଦରକାର। ଆଗ ସମର୍ପିତ ଯିବା, ନିଜକୁ ସମର୍ପିତ ବା ଭଗବାନଙ୍କର ଚରଣ ଅରବିନ୍ଦ ତଳେ। କେତେବେଳେ? ଏଇ ମୁହୂର୍ତ୍ତ ଯେତେବେଳେ ଆସିଥାଏ, ଫରଫରେଇ ପତାକା ଉଡ଼ୁଛନ୍ତି, ପତିତ ପାବନ ପତାକା, ହଳଦିଆ ରଙ୍ଗର ପତାକା ଉଡ଼ୁଛନ୍ତି। ଧ୍ୱଜା ସ୍ତମ୍ଭକୁ ଯେତେବେଳେ ସ୍ପର୍ଶ କରନ୍ତି, ପତିତ ପାବନ ପତାକା ଯେଉଁ ଉଡ଼ିବାର ସେ ତାଙ୍କର ତୀବ୍ରତା ଯେଉଁ ଥାଏ ମନ୍ଥର ହେଇଯାଏ। କାରଣ ସେ ବୁଝିଯାଆନ୍ତି ସମୟ ହେଇଗଲା, ମୋତେ ଉଲାଗି ହେବେ। ଅକ୍ଷୟ ଦଣ୍ଡରେ ବା ଧ୍ୱଜାସ୍ତମ୍ଭରେ ବନ୍ଧା ହେଇଥିବା ପତିତ ପାବନ ପତାକା ସେ ପରିବର୍ତ୍ତନ କରିବେ। ସେବକ ଯାଇଛନ୍ତି ଆଗ ଦଣ୍ଡକୁ ବା ସ୍ତମ୍ଭକୁ ନୀଳଚକ୍ର ଦ୍ୱାରା ବନ୍ଧା ଯାଇଥିବା ଖୋଲିବା ପରେ ତଳକୁ ଆଣିଥାନ୍ତି ପତିତ ପାବନ ବାନା ସର୍ବାଗରେ, ସ୍ତମ୍ଭର ସର୍ବାଗରେ ପୁଣି ରୁନ୍ଧା ଯାଇଛନ୍ତି, ସେ ପତାକାକୁ ଖୋଲିବେ। ପ୍ରତିଦିନର ଇଏ ସେବାକୁ ଆମେ ତ ଦର୍ଶନ କରୁଛେ। ଇଏ ହେଉଛି ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧାର ସେବାକୁ ନିତ୍ୟ ପ୍ରତିଦିନ ଆମେ ଦର୍ଶନ କରି ପ୍ରଭୁଙ୍କୁ ହିଁ ଚିନ୍ତା କରୁଛେ, ପ୍ରଭୁଙ୍କର ଚିନ୍ତାରେ ଆମେ ନିମଗ୍ନ ରହୁଛେ। କାରଣ କୁହନ୍ତି ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ସବୁ କଥା ସବୁବେଳେ ଚିନ୍ତା କରୁଛେ, ପ୍ରଭୁଙ୍କ କଥା କର୍ମ ଭିତରେ ରହି ଭୁଲି ଯାଉଛେ। ତେଣୁ ପ୍ରଭୁଙ୍କୁ ନ ଭୁଲିବା ପାଇଁ ପ୍ରତିଦିନ ପ୍ରତ୍ୟହ ଏ ସେବା ଦେଖିଲେ ପ୍ରଭୁଙ୍କୁ ଆମେ ମନେ ପକେଇଦେଲେ, ପ୍ରଭୁଙ୍କୁ ଆମେ ମନେ ପକେଇ ଦଉ। କାରଣ କିଏ କହିବ ସବୁଦିନ ମନେ ପଡ଼ିବ କି ନାହିଁ? ଏମିତି ବି ଅଛନ୍ତି, ଯେତେ କାମ ବ୍ୟସ୍ତତା ରହିଲେ ମଧ୍ୟ ଭଗବାନଙ୍କୁ ଚିନ୍ତନ ଛାଡ଼ି ନଥାନ୍ତି, ତାଙ୍କ ଭଗବାନଙ୍କୁ ଚିନ୍ତା କରିଥାନ୍ତି। ଭଗବାନଙ୍କର ଚିନ୍ତା ସମସ୍ତଙ୍କ ମନ ଭିତରେ ଥାଏ। ତେଣୁ ଆମେ ମଧ୍ୟ ମନ ଭିତରେ ସଂକଳ୍ପ ନେବା, ପ୍ରଭୁ କେତେବେଳେ ଆପଣଙ୍କର ଚିନ୍ତନ ମନ ଭିତରୁ ନ ଯାଉ। ପରମେଶ୍ୱର ପରାତ୍ପର ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥ। ଯେଉଁଠି କୁହାଯାଏ ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର, ଏ କ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କର, ଏ କ୍ଷେତ୍ର ହେଉଛି ବିମଳାଙ୍କର। ଏ କ୍ଷେତ୍ର ବିମଳାଙ୍କର, ଏ କ୍ଷେତ୍ର ଲକ୍ଷ୍ମୀଙ୍କର। ଶ୍ରୀକ୍ଷେତ୍ର କହୁଛେ ଲକ୍ଷ୍ମୀଙ୍କର, ଏ କ୍ଷେତ୍ର ପୁଣି ବିମଳାଙ୍କର କ୍ଷେତ୍ର କହୁଛେ। କାରଣ ବିମଳା ଭୈରବୀ ଯତ୍ର ଜଗନ୍ନାଥ ତୁ ଭୈରବ। ବିମଳାଙ୍କ ସହିତ ଜଗନ୍ନାଥଙ୍କ ସଂଯୋଗ ସମସ୍ତଙ୍କ ମନରେ ବିସ୍ମୟ ସୃଷ୍ଟି କରେ। ଧୀରେ ଧୀରେ ପତାକାକୁ ବାନ୍ଧିଦେବା ପରେ ଧ୍ୱଜାସ୍ତମ୍ଭକୁ ପୁନର୍ବାର ଅନନ୍ତ ଆକାଶକୁ ଟେକି ଦିଅନ୍ତି ଚୁନରା ସେବକ ନିତ୍ୟ। ପ୍ରତ୍ୟେକ ଭକ୍ତ ମଧ୍ୟ ଏ ଭାବରେ ଭାବଗ୍ରାହୀଙ୍କର କରୁଣା ଭିକ୍ଷା କରିଯାଆନ୍ତି। ଏପଟେ ସମସ୍ତ ଦେବଦେବୀଙ୍କର କୃପା ଲାଭ କରିଥାନ୍ତି। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ, ସମସ୍ତ ଦେବଦେବୀଙ୍କର କୃପା ଲାଭ ହେଇଥାଏ। କାରଣ ସମସ୍ତ ଦେବତାଙ୍କୁ ନେଇ ପ୍ରଭୁ, ସର୍ବଦେବତତ୍ଵ ହେଉଛନ୍ତି ଜଗନ୍ନାଥ। ଶୈବ କୁହନ୍ତୁ, ଶକ୍ତି କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସମସ୍ତେ ହେଉଛନ୍ତି ସେଇ ଜଗନ୍ନାଥଙ୍କ ପାଖରେ ଶ୍ରୀକ୍ଷେତ୍ରରେ ଅଛନ୍ତି। ସମସ୍ତଙ୍କ ମନରେ ଆଜି କି ଆନନ୍ଦ ଦେଖନ୍ତୁ, ସମସ୍ତଙ୍କ ମନରେ କେତେ ଖୁସି, କେତେ ଆନନ୍ଦ। ଦେଖିଦେଲେ, ଦର୍ଶନ କରିଦେଲେ କାହାର ନା ଦର୍ଶନ କରିଦେଲେ ପ୍ରଭୁଙ୍କର ଧ୍ୱଜାବନ୍ଧା। ଧ୍ୱଜାବନ୍ଧା ପରେ ପରେ ଆମେ ଆଜି ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତକୁ ଆସିବା। ଏପଟେ ପ୍ରଭୁ ଯାଇଛନ୍ତି ନନ୍ଦୀଗ୍ରାମକୁ, ଜଗନ୍ନାଥ ବଲ୍ଲଭ ମଠକୁ ଯାଇଛନ୍ତି, ବିଜେ କରି ଯାଇଛନ୍ତି। ଜଗନ୍ନାଥ ବଲ୍ଲଭ ମଠ ପରିସର ଭିତରେ ଖଟ ଉପରେ ଖଟ ସେଜ ଉପରେ ବସିଛନ୍ତି। କେବଳ ନୀତି ଯାହା ଅନୁଷ୍ଠିତ ହେବ ଆମେ ଦର୍ଶନ ପ୍ରାପ୍ତ ହେବା। କିଭଳି ଭାବରେ ଦଇଣା ଚୋରି ହେବ ସେ ଦର୍ଶନ ଆମେ କରିବା, ବାହୁଡ଼ା ଯାତ୍ରା ଦର୍ଶନ କରିବା। କିନ୍ତୁ ଯେହେତୁ ଧ୍ୱଜାବନ୍ଧା ସରିଛି, ଦର୍ଶନ କରିଛେ, ଏବେ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ। ଆଜି ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଏଥିରେ ବ୍ୟାସଦେବ ପ୍ରହ୍ଲାଦ ଚରିତ, ହିରଣ୍ୟକଶିପୁ ବଧ, ବର୍ଣ୍ଣାଶ୍ରମ ଧର୍ମର ଉପଦେଶ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ପ୍ରଥମ ଅଧ୍ୟାୟରେ ଆମେ ଜାଣିବା ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ ଜନ୍ମ ବୃତ୍ତାନ୍ତ। ମହର୍ଷି ଶୁକଦେବ ରାଜା ପରୀକ୍ଷିତଙ୍କୁ ସପ୍ତମ ସ୍କନ୍ଦର ବିଷୟ ବର୍ଣ୍ଣନା କରିବାକୁ।